का क्या कहना।
ଓମ୍ ଶାନ୍ତି। 14 ଫେବୃଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ନିଜର କଲ୍ୟାଣ ପାଇଁ ଚିନ୍ତନ କର। ଯଦି ବୁଲାବୁଲି କରିବାକୁ ଯାଉଛ, ତେବେ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ନିଜକୁ ପଚାର, ମୁଁ ସର୍ବଦା ହର୍ଷିତ ରହୁଛି ତ? ପ୍ରଶ୍ନ, ଦୟାର ସାଗର ବାବାଙ୍କର ପିଲାମାନଙ୍କୁ ନିଜ ଉପରେ କେଉଁ ପ୍ରକାର ଦୟା କରିବା ଉଚିତ? ଉତ୍ତର, ଯେପରି ବାବାଙ୍କର ଦୟା ଆସୁଛି କି ମୋର ପିଲାମାନେ କଣ୍ଟାରୁ ଫୁଲ ହୋଇଯାଆନ୍ତୁ। ବାବା ପିଲାମାନଙ୍କୁ ଫୁଲ ଭଳି କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ନିଜ ଉପରେ ଦୟା ଆସିବା ଉଚିତ କି ଆମେ ବାବାଙ୍କୁ ଡାକୁଛୁ, ହେ ପତିତ ପାବନ ଆସ, ଆମକୁ କଣ୍ଟାରୁ ଫୁଲ ଭଳି କର। ଏବେ ସିଏ ଆସିଛନ୍ତି, ତେଣୁ ଆମେ କ'ଣ ଫୁଲ ହେବୁ ନାହିଁ? ଯଦି ନିଜ ଉପରେ ଦୟା ଆସିବ, ତେବେ ଦେହି ଅଭିମାନୀ ସ୍ଥିତିରେ ରହିବେ। ବାବା ଯାହା ଶୁଣାଉଛନ୍ତି ତାକୁ ଧାରଣ କରିବେ। ଓମ୍ ଶାନ୍ତି। ଏକଥା ପିଲାମାନେ ଜାଣିଛନ୍ତି କି ଇଏ ପିତା ସହିତ ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି, ତୁମେ ଯେତେବେଳେ ଏଠାକୁ ଆସୁଛ, ଏ ଲକ୍ଷ୍ମୀନାରାୟଣ ଏବଂ ସିଡ଼ିର ଚିତ୍ରକୁ ଦେଖୁଛ? ଯେବେ ଉଭୟ ଚିତ୍ରକୁ ଦେଖିବ, ତେବେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସାରା ଚକ୍ର ସ୍ମୃତିରେ ଆସିଯିବ କି ଆମେ ଦେବତା ହୋଇ ପୁଣି ଏହିଭଳି ସିଡ଼ିରେ ତଳକୁ ଖସି ଆସୁଛୁ। ଏହି ଜ୍ଞାନ କେବଳ ତୁମକୁ ହିଁ ମିଳୁଛି। ତୁମେ ବର୍ତ୍ତମାନ ଛାତ୍ର ଅଟ। ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। କେହି ବି ଆସିଲେ ସେମାନଙ୍କୁ ବୁଝାଅ, ଏହା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଏହି ପାଠପଢ଼ା ଦ୍ୱାରା ଆମେ ଯାଇ ଦେବୀ ଦେବତା ହେଉଛୁ, ପୁଣି 84 ଜନ୍ମର ସିଡ଼ିରେ ତଳକୁ ଓହ୍ଲାଉଛୁ। ପୁଣି ଏହାର ପୁନରାବୃତ୍ତି କରିବାକୁ ହେବ। ଏହା ବହୁତ ସହଜ ଜ୍ଞାନ। ତଥାପି ବି ପାଠ ପଢ଼ୁ ପଢ଼ୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଶାରୀରିକ ପାଠପଢ଼ା ଠାରୁ ଏହି ଈଶ୍ୱରୀୟ ପାଠପଢ଼ା ବିଲକୁଲ ସହଜ। ତୁମ ସମ୍ମୁଖରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ 84 ଜନ୍ମ ବିଲକୁଲ ସମ୍ମୁଖରେ ଦଣ୍ଡାୟମାନ। ଏଇ ଦୁଇଟି ଯାକ ଚିତ୍ର ଭିଜିଟିଂ ରୁମ୍ରେ ମଧ୍ୟ ରଖିବା ଦରକାର। ସେବା କରିବା ପାଇଁ ସେବାର ହତିଆର ମଧ୍ୟ ରଖିବା ଦରକାର। ଏଥିରେ ହିଁ ସମସ୍ତ ଜ୍ଞାନ ରହିଛି। ଏହି ପୁରୁଷାର୍ଥ ମଧ୍ୟ ବର୍ତ୍ତମାନ ଏବେ କରୁଛେ। ସତ୍ୱ ପ୍ରଧାନ ହେବା ପାଇଁ ବହୁତ ମେହନତ କରିବାକୁ ହେବ। ଏଥିରେ ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବାକୁ ହେବ। କୁଆଡ଼େ ଚଲାବୁଲା କରିବାକୁ ଯାଉଥିଲେ ମଧ୍ୟ ବୁଦ୍ଧିରେ ଏଇ କଥା ରଖିବା ଦରକାର। ଏ କଥା ତ ବାବା ଜାଣିଛନ୍ତି ଯେ ସମସ୍ତେ କ୍ରମାନୁସାରେ ରହିଛନ୍ତି। ଯଦି କେହି ଭଲ ଭାବରେ ବୁଝୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସିଏ ନିଜର କଲ୍ୟାଣ ପାଇଁ ପୁରୁଷାର୍ଥ କରୁଥିବେ। ପ୍ରତ୍ୟେକ ବିଦ୍ୟାର୍ଥୀ ଜାଣିପାରନ୍ତି ଯେ ଇଏ ଭଲ ପାଠ ପଢ଼ୁଛନ୍ତି। ଯଦି ନିଜେ ନ ପଢ଼ୁଛନ୍ତି, ତେବେ ନିଜର ହିଁ କ୍ଷତି କରୁଛନ୍ତି। ନିଜକୁ ତ କିଛିଟା ଯୋଗ୍ୟ କରିବା ଦରକାର। ତୁମେମାନେ ମଧ୍ୟ ବେହେଦ ପିତାଙ୍କର ଛାତ୍ର ଅଟ। ଏଠାରେ ବ୍ରହ୍ମା ମଧ୍ୟ ପାଠ ପଢ଼ୁଛନ୍ତି। ଏଠାରେ ଲକ୍ଷ୍ମୀନାରାୟଣ ହେଉଛି ପଦବୀ ଏବଂ ସିଡ଼ି ହେଉଛି 84 ଜନ୍ମର ଚକ୍ର। ଏହା ହେଲା ପ୍ରଥମ ନମ୍ବର ଜନ୍ମ, ଏହା ହେଉଛି ଅନ୍ତିମ ନମ୍ବରର ଜନ୍ମ। ତୁମେ ଦେବତା ହେବାକୁ ଯାଉଛ। ଭିତରକୁ ଆସିବା ମାତ୍ରକେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସିଡ଼ିର ଚିତ୍ର ଉପରେ ବୁଝାଅ। ପ୍ରତ୍ୟେକ ଆସି ଏହି ସିଡ଼ି ସମ୍ମୁଖରେ ବସିଲେ ସ୍ମୃତି ଆସିବ। ତୁମ ବୁଦ୍ଧିରେ ରହିଛି ଯେ ଅବିନାଶୀ ବାବା ଆମକୁ ପଢ଼ାଉଛନ୍ତି। ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ କେତେ ହର୍ଷିତ ହୋଇ ରହିବା ଦରକାର। ନିଜକୁ ନିଜେ ପଚାରିବା ଉଚିତ, ଆମର ଏପରି ଅବସ୍ଥା କାହିଁକି ରହୁନାହିଁ? କ'ଣ କାରଣ ରହିଛି ଯାହାକି ହର୍ଷିତ ରହିବାର ବିଘ୍ନ ପଡ଼ୁଛି? ଯେଉଁମାନେ ଚିତ୍ର ତିଆରି କରୁଛନ୍ତି, ସେମାନଙ୍କ ବୁଦ୍ଧିରେ ମଧ୍ୟ ଥିବ ଯେ ଏହା ଆମର ଭବିଷ୍ୟତର ପଦ, ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ ଏବଂ ଏହା ହେଉଛି 84 ଜନ୍ମର ଚକ୍ର। ଗାୟନ ଅଛି, ଏହା ସହଜ ରାଜଯୋଗ। ଏ କଥା ତ ବାବା ପ୍ରତ୍ୟହ ବୁଝାଉଛନ୍ତି କି ତୁମେ ଅବିନାଶୀ ବାବାଙ୍କର ସନ୍ତାନ ଅଟ, ତେଣୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିନ୍ତ ଭାବରେ ନେବା ଉଚିତ। ଏବଂ ବାବା ସାରା ଚକ୍ରର ରହସ୍ୟ ମଧ୍ୟ ବୁଝାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଏହାକୁ ମନେ କରିବାକୁ ହେବ। ପୁଣି କଥାବାର୍ତ୍ତା କରିବାର ଢଙ୍ଗ ମଧ୍ୟ ଉତ୍ତମ ହେବା ଦରକାର। ଚାଲିଚଳନ ମଧ୍ୟ ବହୁତ ଭଲ ହେବା ଦରକାର। ଚଲାବୁଲା କରି ସବୁ କାମ କରି କେବଳ ଏହି କଥା ବୁଦ୍ଧିରେ ରହୁ ଯେ ଆମେ ବାବାଙ୍କ ପାଖକୁ ପଢ଼ିବା ପାଇଁ ଆସିଛୁ। ଏହି ଜ୍ଞାନ ହିଁ ତୁମକୁ ସାଥିରେ ନେଇଯିବାକୁ ହେବ। ଏହି ପାଠପଢ଼ା ତ ବହୁତ ସହଜ, କିନ୍ତୁ ଯଦି ଠିକ୍ ଭାବରେ ନ ପଢ଼ିବ, ତେବେ ଶିକ୍ଷକଙ୍କର ଖ୍ୟାଲ ଆସିବ ଯେ ଇଏ ପାଠରେ ଦୁର୍ବଳ ଥିବାରୁ ମୋର ନାମ ବଦନାମ ହେବ, ମୋତେ କୌଣସି ପ୍ରକାର ପୁରସ୍କାର ମିଳିବ ନାହିଁ, ସରକାର ତ କିଛି ବି ଦେବେ ନାହିଁ। ଏହା ମଧ୍ୟ ସ୍କୁଲ ଅଟେ, ଏଠାରେ ପୁରସ୍କାର ଆଦିର କୌଣସି କଥା ନାହିଁ। ତଥାପି ପୁରୁଷାର୍ଥ କରାଯାଉଛି ନା। ନିଜର ଚଳଣିକୁ ସୁଧାର, ଦୈବୀ ଗୁଣ ଧାରଣ କର।
ଚରିତ୍ର ମଧ୍ୟ ଭଲ ହେବା ଦରକାର। ବାବା ତ ତୁମର କଲ୍ୟାଣ ପାଇଁ ହିଁ ଆସିଛନ୍ତି, କିନ୍ତୁ ତୁମେ ବାବାଙ୍କ ଶ୍ରୀମତରେ ଚାଲିପାରୁନାହଁ। ଶ୍ରୀମତ କହୁଛି ଏହି ସ୍ଥାନକୁ ଯାଅ, କିନ୍ତୁ ଯାଉନାହାନ୍ତି। କହୁଛନ୍ତି ଏଠାରେ ଗରମ ହେଉଛି, ଏଠାରେ ଥଣ୍ଡା ହେଉଛି। ବାବାଙ୍କୁ ଜାଣିପାରୁନାହାନ୍ତି ଯେ କିଏ ଆମକୁ କହୁଛନ୍ତି। ଏହି ସାଧାରଣ ରଥ ହିଁ ବୁଦ୍ଧିରେ ଆସିଯାଉଛି, କିନ୍ତୁ ଶିବ ବାବାଙ୍କ କଥା ବୁଦ୍ଧିରେ ଆସୁନାହିଁ। ବଡ଼ ରାଜାଙ୍କୁ ସମସ୍ତଙ୍କର କେତେ ଭୟ ରହିଥାଏ, କାହିଁକି ନା ସିଏ ବଡ଼ ଅଧିକାରୀ ଅଟନ୍ତି ନା। ଏଠାରେ ତ ବାବା କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ, ମୁଁ ଯିଏ ରଚୟିତା ଅଟେ ଏବଂ ମୋ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। କେତେ ଢେର ମନୁଷ୍ୟ ଅଛନ୍ତି, କିଭଳି କିଭଳି କଥା କହୁଛନ୍ତି, କ'ଣ କ'ଣ ସବୁ କହି ଚାଲିଛନ୍ତି, ଭଗବାନ କି ଜିନିଷ ଏକଥା ମଧ୍ୟ ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ନା? ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସି ନିଜର ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛି। 84 ଜନ୍ମର ଏହି ସିଡ଼ି ଚିତ୍ର କେତେ ସ୍ପଷ୍ଟ। ବାବା କହୁଛନ୍ତି ମୁଁ ତୁମକୁ ଏହିଭଳି କରାଇଥିଲି, ଏବେ ପୁଣି ଥରେ କରୁଛି। ତୁମେମାନେ ପାରସ ବୁଦ୍ଧି ଥିଲ, ପୁଣି ବର୍ତ୍ତମାନ ତୁମକୁ ପଥର ବୁଦ୍ଧି କିଏ କରିଦେଲା? ଅଧାକଳ୍ପ ରାବଣ ରାଜ୍ୟରେ ତୁମେ କେବଳ ତଳକୁ ଖସି ଖସି ଆସିଛ। ଏବେ ତୁମକୁ ନିଶ୍ଚିନ୍ତ ଭାବରେ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ବିବେକ ମଧ୍ୟ କହୁଛି ବାବା ହିଁ ହେଉଛନ୍ତି ସତ୍ୟ, ସେ ନିଶ୍ଚିନ୍ତ ସତ୍ୟ କଥା ହିଁ କହିବେ। ଏହି ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି, ତୁମେ ମଧ୍ୟ ପାଠ ପଢ଼ୁଛ। ବ୍ରହ୍ମା କହୁଛନ୍ତି ମୁଁ ମଧ୍ୟ ବାବାଙ୍କର ଛାତ୍ର ଅଟେ। ତେଣୁ ପାଠପଢ଼ା ପ୍ରତି କେତେ ଧ୍ୟାନ ଦେବା ଉଚିତ। ସମ୍ପୂର୍ଣ୍ଣ ରୂପେ କର୍ମାତୀତ ଅବସ୍ଥା ବର୍ତ୍ତମାନ ହୋଇନାହିଁ। ଏଇଭଳି କିଏ କ'ଣ ଥିବେ ଯିଏକି ଏପରି ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ପ୍ରତି ଧ୍ୟାନ ଦେବେ ନାହିଁ? ସମସ୍ତେ କହିବେ ଏଇଭଳି ପଦ ତ ନିଶ୍ଚିନ୍ତ ଭାବରେ ପାଇବା ଉଚିତ, ବାବାଙ୍କର ଆମେ ସନ୍ତାନ, ତେଣୁ ନିଶ୍ଚିନ୍ତ ଭାବରେ ମାଲିକ ହେବା ଉଚିତ। ବାକି ପାଠପଢ଼ାର ତଳ ଉପର ତ ହୋଇଥାଏ ନା। ଏବେ ତୁମକୁ ଏକଦମ ଜ୍ଞାନର ସାର ମିଳିଛି। ଆରମ୍ଭରୁ ତ ଏଇ ଜ୍ଞାନ ବହୁତ ପୁରୁଣା ଥିଲା, ଏବେ ତୁମେ ଧୀରେ ଧୀରେ ବୁଝୁଛ, ଏବେ ଜାଣୁଛନ୍ତି ପ୍ରକୃତରେ ଜ୍ଞାନ ତ ଏବେ ଆମକୁ ମିଳୁଛି। ବାବା ମଧ୍ୟ କହୁଛନ୍ତି ଆଜି ମୁଁ ତୁମକୁ ବହୁତ ଗହନ କଥା ସବୁ ଶୁଣାଉଛି। ତୁରନ୍ତ ତ କେହି ଜୀବନ ମୁକ୍ତି ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ ଜ୍ଞାନ ଧାରଣ କରିପାରିବେ ନାହିଁ। ପ୍ରଥମରୁ ତ ଏହି ସିଡ଼ିର ଚିତ୍ର ନଥିଲା, ଏବେ ବୁଝୁଛନ୍ତି ଯେ ବାସ୍ତବରେ ଆମେ ଏଭଳି ଚିତ୍ର ଲଗାଉଛୁ। ଆମେ ହିଁ ସୁଦର୍ଶନ ଚକ୍ରଧାରୀ ଥିଲୁ ଅଟୁ। ବାବା ଆମ ଆତ୍ମାମାନଙ୍କୁ ସାରା ଚକ୍ର ରହସ୍ୟ ବୁଝାଇ ଦେଇଛନ୍ତି। ବାବା କହୁଛନ୍ତି ତୁମର ଧର୍ମ ବହୁତ ସୁଖଦାୟୀ ଅଟେ। ବାବା ହିଁ ଆସି ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଅନ୍ୟମାନଙ୍କର ସୁଖର ସମୟ ତ ଏବେ ଆସିଛି, ଯେତେବେଳେ କି ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହେଲାଣି। ଏହି ଉଡ଼ାଜାହାଜ, ବିଜୁଳି ଆଦି ପୂର୍ବରୁ ନଥିଲା। ସେମାନଙ୍କ ପାଇଁ ବର୍ତ୍ତମାନ ଯେପରି ସ୍ୱର୍ଗ ଅଟେ। କେତେ ବଡ଼ ବଡ଼ ମହଲ ତିଆରି କରୁଛନ୍ତି, ଭାବୁଛନ୍ତି ଏବେ ଆମକୁ ବହୁତ ସୁଖ ମିଳୁଛି। ଲଣ୍ଡନରେ କେତେ ଜଲ୍ଦି ପହଞ୍ଚି ଯାଉଛନ୍ତି, ବାସ୍ ଏହାକୁ ହିଁ ସ୍ୱର୍ଗ ଭାବୁଛନ୍ତି। ତେଣୁ ସେମାନଙ୍କୁ ଏବେ କେହି ଜଣେ ବୁଝାଇବା ଉଚିତ ଯେ ସତ୍ୟଯୁଗକୁ ସ୍ୱର୍ଗ କୁହାଯାଏ, କଳିଯୁଗକୁ ସ୍ୱର୍ଗ କେବେ ହେଲେ କହିପାରିବା ନାହିଁ। ନର୍କରେ ଶରୀର ଛାଡ଼ିଲେ ପୁନର୍ଜନ୍ମ ମଧ୍ୟ ନିଶ୍ଚିନ୍ତ ଭାବରେ ନର୍କରେ ହିଁ ନେବ। ଆଗରୁ ତୁମେ ଏଇ କଥାକୁ ବୁଝିପାରୁନଥିଲ, ଏବେ ବୁଝୁଛ। ରାବଣ ରାଜ୍ୟ ଆସିବା ମାତ୍ରେ ଆମେ ପତିତ ହେବାରେ ଲାଗିଥାଉ ଏବଂ ଆମେ ଭିତରେ ସବୁ ବିକାର ମଧ୍ୟ ଆସିଯାଇଥାଏ। ଏବେ ତୁମକୁ ଏହିସବୁ ଜ୍ଞାନ ମିଳୁଛି, ତେଣୁ ତୁମର ଚଳଣି ଆଦି ମଧ୍ୟ ବହୁତ ରାଜକୀୟ ହେବା ଉଚିତ। ଏବେ ତୁମେ ସତ୍ୟଯୁଗ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟ। ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ସବୁ ଜ୍ଞାନ ବର୍ତ୍ତମାନ ହିଁ ଦେଉଛନ୍ତି। ଆଉ କେହି ବି ମନୁଷ୍ୟ ଜ୍ଞାନ ଏବଂ ଭକ୍ତିକୁ ବୁଝାଇ ପାରିବେ ନାହିଁ। ଏମାନେ ସବୁ ମିଶାଇ ଦେଇଛନ୍ତି। ଭାବୁଛନ୍ତି ଶାସ୍ତ୍ର ପଢ଼ିବା ଏହା ହେଉଛି ଜ୍ଞାନ ଏବଂ ପୂଜା କରିବା ଭକ୍ତି ଅଟେ। ତେବେ ବାବା ଏବେ ଆମକୁ ଫୁଲ ସମାନ କରିବା ପାଇଁ କେତେ ମେହନତ କରୁଛନ୍ତି। ପିଲାମାନଙ୍କର ମଧ୍ୟ ଦୟାର ଅଭିଳାଷ ରହିବା ଦରକାର ଯେ ଆମେ ବାବାଙ୍କୁ ଡାକୁଛୁ ପତିତକୁ ଆସି ପବିତ୍ର ଫୁଲ ସମାନ କରାଇବା ପାଇଁ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଜ ଉପରେ ମଧ୍ୟ ଦୟା କରିବା ଉଚିତ ନା? କ'ଣ ଆମେ ଏଇଭଳି ଫୁଲ ହୋଇପାରିବା ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାବାଙ୍କର ହୃଦୟ ସିଂହାସନରେ କାହିଁକି ବସିନାହୁଁ? କାହିଁକି ନା ଆମେ ଧ୍ୟାନ ଦେଉନାହୁଁ। ବାବା କେତେ କରୁଣାମୟ ଅଟନ୍ତି। ବାବାଙ୍କୁ ଡାକି ହିଁ ଥାନ୍ତି କି ପତିତ ଦୁନିଆରେ ଆସି ପବିତ୍ର କର। ଯେପରି ବାବାଙ୍କର ଦୟା ଆସୁଛି, ସେହିପରି ପିଲାମାନଙ୍କର ମଧ୍ୟ ଦୟା ଆସିବା ଦରକାର। ନଚେତ୍ ସଦ୍ଗୁରୁଙ୍କ ନିନ୍ଦକକୁ ଠାବ ମିଳିବ ନାହିଁ। ଏ କଥା ତ କେହି ସ୍ୱପ୍ନରେ ବି ଭାବିନଥିବେ ସେ ସଦ୍ଗୁରୁ କିଏ। ଲୋକେ ଗୁରୁଙ୍କ ପାଇଁ ଭାବିଥାନ୍ତି ଯେ ଗୁରୁ ଆମକୁ ଅଭିଶାପ ନ ଦେଇ ଦିଅନ୍ତୁ, ଅକୃପା ନ ହେଉ, ପିଲା ଜନ୍ମ ହେଲା ଭାବନ୍ତି।
ଗୁରୁଙ୍କର କୃପା ହେଲା। ଏହା ହେଉଛି ଅଳ୍ପ ସମୟ ସୁଖର କଥା। ବାବା କହୁଛନ୍ତି, ପିଲେ, ନିଜର ପ୍ରତି ଦୟା କର। ଦେହି ଅଭିମାନୀ ହେଲେ ଧାରଣା ମଧ୍ୟ ହେବ। ଆତ୍ମା ହିଁ ସବୁ କିଛି କରୁଛି। ମୁଁ ମଧ୍ୟ ଆତ୍ମାକୁ ହିଁ ପାଠ ପଢ଼ାଉଛି। ନିଜକୁ ନିଜେ ପକ୍କା ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯଦି ବାବାଙ୍କୁ ମନେ ନ ପକାଇବ, ବିକର୍ମ କିପରି ବିନାଶ ହେବ? ଭକ୍ତି ମାର୍ଗରେ ମଧ୍ୟ ମନେ ପକାଇଥାନ୍ତି, ହେ ଭଗବାନ, ଦୟା କର। ବାବା ଉଦ୍ଧାରକର୍ତ୍ତା ସହିତ ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ଏହା ମଧ୍ୟ ତାଙ୍କର ଗୁପ୍ତ ମହିମା ଅଟେ। ବାବା ଆସି ସବୁ କଥା କହୁଛନ୍ତି କି ଭକ୍ତି ମାର୍ଗରେ ତୁମେ ମୋତେ ମନେ ପକାଉଛ, ତେବେ ମୁଁ ତ ନିଶ୍ଚିନ୍ତ ନିଜ ସମୟରେ ଆସିବି ନା। ଏପରି ନୁହେଁ କି ଯେତେବେଳେ ଚାହିଁବି ସେତେବେଳେ ଆସିଯିବି। ଡ୍ରାମାର ନିର୍ଦ୍ଧାର୍ଯ୍ୟ ସମୟରେ ଆସୁଛି। ବାକି ଏପରି ଖିଆଲ ମଧ୍ୟ କେବେ ଆସିନଥାଏ। ତୁମକୁ ପାଠ ପଢ଼ାଇଲା ଶିକ୍ଷକ ବାବା ହିଁ ଅଟନ୍ତି। ଏହି ବ୍ରହ୍ମା ମଧ୍ୟ ତାଙ୍କ ପାଖରେ ପଢ଼ୁଛନ୍ତି। ଇଏ ତ କେବେ କୌଣସି ଭୁଲ କରୁନାହାନ୍ତି, କାହାକୁ ଦୁଃଖ ଦେଉନାହାନ୍ତି। ବାକି ସମସ୍ତେ କ୍ରମାନୁସାରେ ଶିକ୍ଷକ ଅଟନ୍ତି। ଏହି ସତ୍ୟ ବାବା ତୁମକୁ ସତ୍ୟ ହିଁ ଶିଖାଉଛନ୍ତି। ସତ୍ୟ ପିତାଙ୍କର ସନ୍ତାନମାନେ ମଧ୍ୟ ସତ୍ୟ ଅଟନ୍ତି। ପୁଣି ମିଥ୍ୟା ରାବଣର ସନ୍ତାନ ହେବା ଦ୍ୱାରା ଆଧା କଳ୍ପ ମିଛୁଆ ହୋଇଯାଉଛ। ସତ୍ୟ ପିତାଙ୍କୁ ହିଁ ଭୁଲି ଯାଉଛ। ପ୍ରଥମେ ପ୍ରଥମେ ତ ବୁଝାଅ କି ଏହା ସତ୍ୟଯୁଗୀ ନୂଆ ଦୁନିଆ ନା ପୁରୁଣା ଦୁନିଆ? ତେବେ ମନୁଷ୍ୟମାନେ ଭାବିବେ, ଇଏ ତ ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ସତ୍ୟଯୁଗରେ ପାଞ୍ଚ ବିକାର ରହିବ ନାହିଁ। ଏହା ତ ବୁଝିବା ପାଇଁ ବହୁତ ସହଜ କଥା। କିନ୍ତୁ ଯିଏ ନିଜେ ବୁଝି ନାହାନ୍ତି, ସିଏ ପ୍ରଦର୍ଶନୀରେ କ'ଣ ବୁଝାଇବେ? ଏମାନେ ସେବା ପରିବର୍ତ୍ତେ ଅପସେବା କରିବେ। ବାହାରକୁ ଯାଇ ସେବା କରିବା ମାଉସୀ ଘର କଥା ନୁହେଁ। ଏଥିପାଇଁ ବୁଦ୍ଧିମାନ ହେବା ଉଚିତ। ବାବା ପ୍ରତ୍ୟେକଙ୍କର ଚାଲିଚଳନରୁ ବୁଝି ଯାଇଥାନ୍ତି। ବାବା ତ ବାବା ଅଟନ୍ତି। ତଥାପି ବି ବାବା କହିବେ, ଏହା ଡ୍ରାମାରେ ଥିଲା। କେହି ବି ଆସିଲେ ବ୍ରହ୍ମା କୁମାରୀ ତାଙ୍କୁ ଜ୍ଞାନ ବୁଝାଇବା ଉଚିତ। ଏହାର ନାମ ମଧ୍ୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ବ୍ରହ୍ମା କୁମାରୀମାନଙ୍କର ନାମ ହିଁ ବିଖ୍ୟାତ ହେବାର ଅଛି। ବର୍ତ୍ତମାନ ସମସ୍ତେ ପାଞ୍ଚ ବିକାରରେ ବୁଡ଼ି ରହିଛନ୍ତି। ସେମାନଙ୍କୁ ଯାଇ ବୁଝାଇବା ଯେତେ ମୁସ୍କିଲ କଥା ନୁହେଁ। କିନ୍ତୁ ଏମାନେ କିଛି ବି ବୁଝୁନାହାନ୍ତି। କେବଳ ଏତିକି କହୁଛନ୍ତି, ଜ୍ଞାନ ବହୁତ ଭଲ। ନିଜେ କିଛି ବୁଝୁନାହାନ୍ତି। ବିଘ୍ନ ପଛରେ ପଡ଼ି ବିଘ୍ନ ଚାଲୁଛି। ପୁଣି ଯୁକ୍ତି ମଧ୍ୟ ରଚନା କରିବାକୁ ପଡ଼ିଥାଏ। ପୁଲିସ ଜଗୁଆଳି ଖେଳ। ଚିତ୍ରର ଇନ୍ସିଓର ବା ବୀମା କରିଦିଅ। ଏହା ହେଉଛି ଯଜ୍ଞ। ଏହି ଯଜ୍ଞରେ ବିଘ୍ନ ନିଶ୍ଚିନ୍ତ ପଡ଼ିବ। ସମଗ୍ର ପୁରୁଣା ଦୁନିଆ ଏଥିରେ ସ୍ୱାହା ହେବାର ଅଛି। ନଚେତ୍ ଯଜ୍ଞ ନାମ କାହିଁକି ରଖାଯାଇଛି? କାହିଁକି ନା ଏହି ଯଜ୍ଞରେ ସ୍ୱାହା ହେବାର ଅଛି। ଏହାର ନାମ ରୁଦ୍ରଜ୍ଞାନ ଯଜ୍ଞ ରଖାଯାଇଛି। ଜ୍ଞାନକୁ ପାଠପଢ଼ା ମଧ୍ୟ କୁହାଯାଏ। ଏହି ପାଠଶାଳା ସହିତ ଯଜ୍ଞ ମଧ୍ୟ ଅଟେ। ତୁମେ ପାଠଶାଳାରେ ପଢ଼ି ଦେବତା ହେଉଛ। ପୁଣି ଏସବୁ କିଛି ଏଇ ଯଜ୍ଞରେ ସ୍ୱାହା ହେଇଯିବ। ସେଇମାନେ ହିଁ ବୁଝାଇ ପାରିବେ ଯେଉଁମାନେ ପ୍ରତ୍ୟେକ ଅଭ୍ୟାସ କରୁଥିବେ। ଯଦି ଅଭ୍ୟାସ ନଥିବ, ସିଏ କ'ଣ କଥାବାର୍ତ୍ତା କରିପାରିବେ? ଦୁନିଆରେ ମନୁଷ୍ୟମାନଙ୍କ ପାଇଁ ବର୍ତ୍ତମାନ ହିଁ ସ୍ୱର୍ଗ, ଯାହାକି ଅଳ୍ପ ସମୟ ପାଇଁ। ତୁମ ପାଇଁ ସ୍ୱର୍ଗ ଆଧାକଳ୍ପ ହେବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ଏକଥା ବିଚାର କରିଲେ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ। ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ରାମ ରାଜ୍ୟ ସ୍ଥାପନା ହେଉଛି। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ଏହି ସିଡ଼ି ଚିତ୍ରକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବାବା କ'ଣ କ'ଣ ବୁଝାଉଛନ୍ତି? ଏହି ବ୍ରହ୍ମା ମଧ୍ୟ ବାବାଙ୍କ ଠାରୁ ହିଁ ଶିଖିଛନ୍ତି, ଯାହା କି ବୁଝାଇ ଚାଲିଛନ୍ତି। କନ୍ୟାମାନେ ମଧ୍ୟ ବୁଝାଉଛନ୍ତି। ଯେଉଁମାନେ ଅନେକଙ୍କର କଲ୍ୟାଣ କରିଥାନ୍ତି, ସେମାନଙ୍କୁ ଅଧିକ ଫଳ ମିଳିଥାଏ। ଅପାଠୁଆମାନେ ପାଠୁଆଙ୍କର ବୋଝ ବୋହିବେ। ବାବା ପ୍ରତ୍ୟହ ବୁଝାଉଛନ୍ତି, ନିଜର କଲ୍ୟାଣ କର। ଏହି ଚିତ୍ରକୁ ସମ୍ମୁଖରେ ରଖିବା ଦ୍ୱାରା ହିଁ ନିଶା ଚଢ଼ିଥାଏ। ସେଥିପାଇଁ ବାବା କମରାରେ ଏହି ଚିତ୍ର ସବୁ ରଖିଦେଇଛନ୍ତି। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ କେଡ଼େ ସହଜ କଥା। ଏଥିରେ ଚରିତ୍ର ବହୁତ ଭଲ ହେବା ଦରକାର। ହୃଦୟ ସ୍ୱଚ୍ଛ ଥିଲେ ସବୁ ଆଶା ପୂରଣ ହୋଇଯାଇଥାଏ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସଦା ସର୍ବଦା ସ୍ମୃତିରେ ରଖିବାକୁ ହେବ କି ଆମେ ବେହେଦ ବାବାଙ୍କର ଛାତ୍ର। ଭଗବାନ ଆମକୁ ପଢ଼ାଉଛନ୍ତି। ସେଥିପାଇଁ ଭଲ ଭାବରେ ପାଠ ପଢ଼ି ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ନିଜର ଚାଲିଚଳନକୁ ବହୁତ ରାଜକୀୟ କରିବାକୁ ହେବ। 2, ବାବାଙ୍କ ଭଳି ହୃଦୟରେ ଦୟା ରଖି ନିଜେ କଣ୍ଟାରୁ ଫୁଲ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫୁଲ ଭଳି କରିବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜର ଓ ଅନ୍ୟମାନଙ୍କର କଲ୍ୟାଣର ଚିନ୍ତନ କରିବାକୁ ହେବ। ବରଦାନ, ହଲଚଲ ସମୟରେ ନିରାଶ ହେବା ପରିବର୍ତ୍ତେ ନିଜର ହୃଦୟକୁ ବିଶାଳ କରୁଥିବା ସାହସୀ ଆତ୍ମା ଭବ। କେବେ ବି ଯଦି କୌଣସି ଶାରୀରିକ ରୋଗ ବ୍ୟାଧି ଆସିଥାଏ, ବା ମନ ଭିତରେ କୌଣସି ଝଡ଼ ତୋଫାନ ଆସିଯାଏ ବା ଧନ କ୍ଷେତ୍ରରେ ବା ଘର ଗୃହସ୍ଥରେ କୌଣସି ହଲଚଲ ଆସିଯାଏ ବା ସେବାରେ କୌଣସି ହଲଚଲ ଆସିଯାଏ, ତେବେ ସେଇ ହଲଚଲରେ ନିଜେ କେବେ ବି ନିରାଶ ହୁଅ ନାହିଁ, ବରଂ ବିଶାଳ ହୃଦୟବାଲା ହୁଅ। ଯଦି କୌଣସି ପୁରୁଣା ହିସାବ କିତାବ ଆସିଗଲା, ଶାରୀରିକ କଷ୍ଟ ସହିବା ପାଇଁ ପଡ଼ିଲା, ତେବେ ତାକୁ ଅଧିକ ଭାବି ଭାବି ନିରାଶ ହେଇ ବଢ଼ାଇ ଦିଅ ନାହିଁ, ବରଂ ସାହସ ରଖ। ଏମିତି ଭାବ ନାହିଁ, ହାୟ ମୁଁ କ'ଣ କରିବି, ଏଥିରେ ଭାଙ୍ଗି ପଡ଼ ନାହିଁ। ଯଦି ସାହସ ରଖିବ, ତେବେ ବାବାଙ୍କର ସାହାଯ୍ୟ ମଧ୍ୟ ଆପେ ଆପେ ମିଳିବ। ସ୍ଲୋଗାନ: କାହାର ଦୋଷ ଦୁର୍ବଳତାକୁ ଦେଖିବାର ଆଖି ବନ୍ଦ କରି ମନକୁ ଅନ୍ତର୍ମୁଖୀ କର। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ଆଦି ସନାତନ ଆତ୍ମା ଅଟେ, ମୁଁ ସାହସୀ ଆତ୍ମା ଅଟେ, ମୁଁ ଦୋଷ ଦୁର୍ବଳତା ଦେଖିବାରୁ ମୁକ୍ତ ଆତ୍ମା ଅଟେ।